Equal to ଯଦି ଗୋଟେ କ୍ୱେଶ୍ଚନ ଥାଏ sin square x, okay, ତାହେଲେ ଡେରିଭେଟିଭ ସୂତ୍ର କ'ଣ ଆସିବ ନା ଗୋଟେ ଫଙ୍କସନ ଥିଲେ derivative of x to the power n ସୂତ୍ର ଆସିଲା n into x to the power n minus 1। ତାହେଲେ ଗୋଟେ ଫର୍ମୁଲା ଆସିଲା କ'ଣ ଏଠି? X to the power n ଯେ n into x to the power n minus 1। ତାହେଲେ ଗୋଟେ ଫଙ୍କସନ ଉପରେ ଯଦି ଗୋଟେ କନଷ୍ଟାଣ୍ଟ ଥାଏ, ତାହେଲେ ସୂତ୍ର କ'ଣ ଆସିବ ନା ପାୱାର ଆସିବ, ତାର ପାୱାରରେ ଗୋଟେ କମିବ। ତାହେଲେ dy by dx equal to derivative of sin x the whole square, okay, x to the power n 2 into sin x to the power n minus 1। ତାହେଲେ 2 into sin x into 1 into derivative of ଭିତରଟା। ତାହେଲେ ଦେଖ, ଏ ଯୋଉ into x, ଏଇଟା ଗୋଟେ ସୂତ୍ର ଅନୁସାରେ ଗଲେ, ତାହେଲେ ଡେରିଭେଟିଭ ଅଫ x ଯୋଉ ଫଙ୍କସନ ଥିବ, ସେ ଫଙ୍କସନ ଅର୍ଥ ଡେରିଭେଟିଭ ବାହାରିବ। ତାହେଲେ ଏଠି derivative of sin x, 2 sin x into sin x equal to cos x, 2 sin x into cos x ଯେ sin 2x। ତାହେଲେ ଆଉ ଦେଖ, କହି ରଖୁଛି ଦେଖ, ତାହେଲେ x to the power n ହେଲା କେତେ? N into x to the power n minus 1 into derivative of x। ତାହେଲେ ଯୋଉ ଫଙ୍କସନ ଦେଖ ଯଦି n ଥାଏ, ତାହେଲେ n ଟା ପଳେଇ ଆସିବ ଏଠି। ଦେଖ, n into x to the power function ରେ କଣ ହେଇଯିବ? ପାୱାର ଗୋଟେ କମିଯିବ, ଇନଟୁ ଡେରିଭେଟିଭ ଅଫ x। ତାହେଲେ ଏଠି sin x square ଦେଖ, ଏଠି ଦେଇଛି କଣ? ଏଠି 2 ଦେଇଛି, ଏଠି n ହେଲା 2, n ହେଲା ଏଠି ହେଲା କେତେ? 2। Sin x ହେଲା ହଉଛି x, ମାନେ ଗୋଟେ ଫଙ୍କସନ। ତ ଫଙ୍କସନ ଉପରେ ଯଦି କନଷ୍ଟାଣ୍ଟ ଥାଏ, ଗୋଟେ ଫଙ୍କସନ ଉପରେ କନଷ୍ଟାଣ୍ଟ ଥିଲେ ତାହେଲେ ସୂତ୍ର କଣ ଆସିବ? X to the power n into n minus 1। ତାହେଲେ ଏଠି ଡେରିଭେଟିଭ କେତେ ହେଲା ଏଠି? 2 into sin x to the power n minus 1 into sin x x। ତାହେଲେ 2 sin x, sin x derivative ଥାଏ cos x, ତାହେଲେ 2 sin x into cos x sin 2x। Okay, next question ଦେଇଥାଏ 5x। ତ ଦେଖ, ଯଦି ଗୋଟେ ଫଙ୍କସନ ଦେଇଥିବ y equal to 5x ଦେଇଥାଏ, y equal to 5x ଦେଇଥାଏ, କ'ଣ ଆସିବ ନା derivative of k equal to 0 where k equal to constant, k equal to constant, then derivative of kx equal to ଆମେ ଜାଣିଛନ୍ତି k into derivative of x। ତାହେଲେ ଏଠି ଆମେ ଜାଣିଲେ ଏଠି କ'ଣ ନା ଡେରିଭେଟିଭ ଅଫ ଦେଖ kx। ତାହେଲେ kx ହେଲା କ'ଣ? K ଗୋଟେ କନଷ୍ଟାଣ୍ଟ, ତାହେଲେ k constant ହେଲେ ବାହାରୁ ପଳେଇ ଆସିବ, କେବଳ x ର ଡେରିଭେଟିଭ ବାହାରିବ। ସେଇଭଳି ଯଦି 5x ଯୋଉ ଅଛି, y equal to 5x, ତାହେଲେ y equal to 5x ହେଲେ 5 ହେଲା କନଷ୍ଟାଣ୍ଟ, ହେଲା କନଷ୍ଟାଣ୍ଟ, x ଏଠି ହେଲା ଗୋଟେ ଫଙ୍କସନ। ତାହେଲେ ଏଇ କନଷ୍ଟାଣ୍ଟକୁ ବାହାର କରିଦେବା। ତାହେଲେ derivative of dy by dx equal to constant ବାହାରୁ ପଳେଇ ଆସିଲା, କେବଳ ଡେରିଭେଟିଭ ବାହାରିବ, x ର ଡେରିଭେଟିଭ ବାହାରିବ। ତାହେଲେ 5 into d by dx equal to 1। ଆମେ ଜାଣିଛନ୍ତି derivative of x equal to 1। ସେଭଳି ଡେରିଭେଟିଭ ଅଫ y, ତାହେଲେ ଡେରିଭେଟିଭ ଅଫ y ଯେ କେତେ ନା dy by dx, okay. ତେଣୁ ଆ ଡେରିଭେଟିଭ ଏତିକି। ଓକେ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। Y ଯଦି ଗୋଟେ ଦେଇଥାଏ, 5 ଦେଇଥାଏ, ତାହେଲେ ଡେରିଭେଟିଭ କଲେ କେତେ ହେଇଯିବ ନା derivative of 5 equal to 0। ତାହେଲେ ଏଠି 5 ଏଠି ହେଲା କ'ଣ? ଏଠି 5 ଇକ୍ୱାଲ ଟୁ କନଷ୍ଟାଣ୍ଟ, ତାହେଲେ କନଷ୍ଟାଣ୍ଟ ଡେରିଭେଟିଭ 0। ଆମେ ଜାଣିଲେ k equal 0 means constant derivative କଲେ ଡାଇରେକ୍ଟ ଆମେ ପାଇବା 0 ପାଇଯିବା। ତେଣୁ ଏଠି କନଷ୍ଟାଣ୍ଟ ଆଉ ଫଙ୍କସନ ଗୁଣା ହେଇଥିଲେ କନଷ୍ଟାଣ୍ଟ ବାହାର କରିବା, ଫଙ୍କସନ କେବଳ ଡେରିଭେଟିଭ ବାହାର କରିବା। ଓକେ, ଯଦି ସେଇଭଳିଆ ଗୋଟେ କ୍ୱେଶ୍ଚନ ଆଉ ଗୋଟେ ଦେଇଥିବ, ଫଙ୍କସନ ନବା y equal to ଯଦି ନବା, ସପୋଜ ଗୋଟେ କ୍ୱେଶ୍ଚନ ମୁଁ ଦେବି, ସପୋଜ ନେବି sin t square। ତାହେଲେ ଗୋଟେ କ୍ୱେଶ୍ଚନ ହେଲା sin t square। ତାହେଲେ ଗୋଟେ sin t square ଯଦି କ୍ୱେଶ୍ଚନ ନିଆଗଲା, ଏଠି ଫଙ୍କସନ କିଏ? ଏଠି ଦେଖ, ଭେରିଏବଲ କିଏ ଅଛି? T ଅଛି। ତାହେଲେ ଏଠି dy by dx ନ ଲେଖିକି ଆମେ ଲେଖିବା dy by dt ଲେଖିବା। କଣ ଲେଖିବା? Dy by dt, dy by dt। ତାହେଲେ ଡେରିଭେଟିଭ ଅଫ ଦେଖିବା, derivative d by dt equal to sin t square। ତାହେଲେ ଆମେ ଜାଣିଛନ୍ତି ଏଠି derivative of sin t equal to cos t।
ନୁହଁ କି? ଆଉ ଗୋଟେ ଫର୍ମୁଲା ଏକ ମନେ ରଖିବ, ଯେତେବେଳେ ସାଇନ୍ ଏକ୍ସ ଥିବ, ଯଦି ଗୋଟେ ଦେଖ, ଏଇ ସାଇନ୍ ଟି ସ୍କୋୟାର ମାନେ କଣ ଦେଖ, ଯଦି ସାଇନ୍ ଏକ୍ସ ର ହୋଲ ସ୍କୋୟାର ଥାଏ, ତାହେଲେ ଦେଖିବା ଏଠି ଆମେ କଣ ସାଇନ୍ ସ୍କୋୟାର ଏକ୍ସ। ଯଦି ସାଇନ୍ ଏକ୍ସ ରେ ହୋଲ ସ୍କୋୟାର ଥାଏ, ଆମେ ଲେଖିବା ସାଇନ୍ ଏକ୍ସ ର ହୋଲ ସ୍କୋୟାର। କିନ୍ତୁ ଯଦି ସାଇନ୍ ଏକ୍ସ ସ୍କୋୟାର ଲେଖିଥାଏ, ତାହେଲେ ଏଠି ହଉଛି ଏଙ୍ଗଲରେ ବସିଲା। ଏଠି ଏଙ୍ଗଲରେ ଯେହେତୁ ସ୍କୋୟାର ବସିଲା, ଏଠି ନଟ୍ ଏଠି ଲେଖିପାରିବା ସାଇନ୍ ଏକ୍ସ ହୋଲ ସ୍କୋୟାର ଲେଖିପାରିବା ନାହିଁ। ବୁଝିଲା ତ? ତାହେଲେ ଏଠି କଣ ହେଲା ଦେଖ, ଏଠି ଆମେ ଏକୁ ଏମିତି ଲେଖିପାରିବା, କିନ୍ତୁ ଆମେ ଏଠି ଏଭଳି ଲେଖିପାରିବା ନାହିଁ। ତାହେଲେ ଏଇ ଯୋଉ ଟୋଟାଲ ଫର୍ମ ଅଛି ଏଇଟାକୁ, ବୁଝିଲା ତ, ଆମେ ଏତିକି ଲେଖିପାରିବା ନାହିଁ। ସାଇନ୍ ଏକ୍ସ ସ୍କୋୟାର ଯେ ସାଇନ୍ ଏକ୍ସ ର ହୋଲ ସ୍କୋୟାର ସେମ୍ ନୁହେଁ, ଅଲଗା, କେବଳ ଏଟାର ଏଙ୍ଗଲ ସ୍କୋୟାର। ସେଇଭଳି ସାଇନ୍ ଟି ସ୍କୋୟାର ଯେ ଡେରିଭେଟିଭ ସାଇନ୍ ଟି ସ୍କୋୟାର, ବୁଝିଲା? ତାହେଲେ ସେଇଭଳି କଣ କରିବା ଏଠି ନା ସେଇଭଳି ଡେରିଭେଟିଭ ଅଫ ସାଇନ୍ ଏକ୍ସ ଯେ କେତେ? Cos x। ତାହେଲେ ଏଠି cos x, ତାହେଲେ cos ଟି ସ୍କୋୟାର ରହିବ, ବୁଝିଲା ତ? ଇଣ୍ଟୁ ଏଠି ଯେହେତୁ ଗୋଟେ ଏକ୍ସ ସ୍କୋୟାର ଅଛି, ତାହେଲେ ଆଉ ଥରେ କଣ କରିବା? ଡେରିଭେଟିଭ ଅଫ ଟି ସ୍କୋୟାର, ତାହେଲେ cos t square into 2t କେତେ ହେଇଯିବ? Cos 2 square into 2t, ବୁଝିଲା? ଏଠି ଆମେ ମଧ୍ୟ ଆଉ ଗୋଟେ ଉପାୟରେ ମଧ୍ୟ କରିପାରିବା, ଅଡ୍ ଉପାୟରେ କରିପାରିବା। ଅଡ୍ ଉପାୟ ହେଲା କଣ ଦେଖ, ଯଦି ଏଭଳି ଫଙ୍କସନ ଥାଏ sin t square, ତାହେଲେ ଆମେ ମଧ୍ୟ ଯଦି ଟି ସ୍କୋୟାର ଲେଟ୍ କଣ ନେଇପାରିବା? T square equal to t square ଆମେ ନେଇପାରିବା, ଏଠି u ନେଇପାରିବା। ତାହେଲେ ଡେରିଭେଟିଭ ଲେଖିବା dy by dt equal to, sorry, y equal to କେତେ ହେଇଯିବ ଏଠି? Y equal to sin u। ତାହେଲେ derivative dy dt equal to sin u ଜାଗା ତାହେଲେ ଏଠି cos u into derivative of u, ତାହେଲେ ଏଠି cos u, u means t square into derivative of u means t square। ତାହେଲେ ଏଠି cos t square ଯେ t square derivative କେତେ? T square derivative। ତାହେଲେ ଆମେ ଏଇଭଳି ଉପାୟରେ କରିପାରିବା, ନଚେତ ଆମେ ଏଇଭଳି ଉପାୟରେ କରିବା। ତାହେଲେ ଏଇଭଳି ଥିଲେ କଣ ହବ ନା ସାଇନ୍ ଟି ସ୍କୋୟାର ଯେ ଆମେ ଏଇ ଯୋଉ ଟି ସ୍କୋୟାର ଥିବ, ସାଇନ୍ ପାଖରେ ଯାହା ବି ଥିବ ତାକୁ ଆମେ you ଧରିବା, ଟି ସ୍କୋୟାର ଇକ୍ୱାଲ you. ତାହେଲେ ଏଠି ସାଇନ୍ you, ତାହେଲେ dy by dx equal to sin derivative କେତେ? Cos u। ଏଇ ଟି କାହିଁକି ହେଲା ନା ଫଙ୍କସନ ଯେହେତୁ ଏଠି ଭେରିଏବଲ ଟି ଅଛି, ତାହେଲେ ଏଠି dy by dt ରହିବ। ସେମିତି cos u into d derivative of ପୁଣି u, u ଗୋଟେ ଫଙ୍କସନ। ତେଣୁ cos x ର ଏଠି କଣ କରିବା? U equal କେତେ? T square। T square ଯୋଉ ମୂଳ ଭ୍ୟାଲୁଟା ପକେଇବା, t square ବସେଇଲେ into derivative of t square। ତାହେଲେ t square equal derivative ହେଲା କେତେ? 2t। ତାହେଲେ cos t square into 2t। Okay, note question, y equal to e to the power x square plus bx plus c. Okay, next question ଯିବା। ଏ next question କଣ ହେଇଛି ଦେଖ, ଡେରିଭେଟିଭ କଲେ କେତେ ହେଇଯିବ? Dy by dx equal to system formula, derivative of e to the power x square plus bx plus c equal to r e to the power x କେତେ? E to the power x plus bx plus c into derivative of ଯୋଉ ଫଙ୍କସନଟା ଉପରେ ରହିଲା, ନୁହଁ କି? ତାହେଲେ ଯୋଉ ଫଙ୍କସନ ହେଲା x square plus bx plus c root over. Okay, ତାହେଲେ ଡେରିଭେଟିଭ e to the power ସୂତ୍ରଟା ପଡିଲା e to the power x, e to the power x into derivative of x. Okay, ତାହେଲେ e to the power x ଯେ ଯାହା ଥିଲା ରହିଲା ସେତିକି। ଓକେ, ଏଇ ଫଙ୍କସନ ଯାହା ଥିଲା ସେତିକି ରହିଗଲା, ଇନଟୁ ଡେରିଭେଟିଭ କାହାର କରିବା? ରୁଟ ଓଭର ଅଫ x। ଏଇ ଯୋଉ ରୁଟ ଓଭର ଦେଇଛି ନା, ଆମ ସୂତ୍ର ପଢିକି ଆସିଲେ ଏ ଭିତରଟା କଣ x ନୁହଁ କି? ତା ରୁଟ ଓଭର x ସୂତ୍ର କେତେ? 1 by 2 root x, x square plus bx plus c ର ରୁଟ ଓଭର ଇନଟୁ ଭିତରଟା କଣ x ଅଛି କି? ଏଇ ଯୋଉ ଭିତରଟା x ନାହିଁ। ଯଦି x ଥାନ୍ତା ତାହେଲେ ଏଠି ଏତିକି ହେଇଥାନ୍ତା, ରହିଯାଇଥାନ୍ତା, ଆଉ ନେକ୍ସଟ ବାହାର ନଥାନ୍ତା। ଯେହେତୁ ଆ ଭିତରେ ଗୋଟେ ଫଙ୍କସନ ଅଛି, ତାହେଲେ ଫଙ୍କସନର ଡେରିଭେଟିଭ କାଢିବା। ତାହେଲେ derivative of x square plus bx plus c। ତାହେଲେ ଏଇ ରୁଟ ଓଭର କେବଳ ଉଠିଯିବ, ଏଇ ରୁଟ ଓଭର କେବଳ ଉଠିଯିବ, ତା ଭିତରେ ଯାହା ଥିବ ତା ଉପରେ ଡେରିଭେଟିଭ ବାହାରିବ। ତାହେଲେ ଏଇଟା ଯାହା ଥିଲା, ଏଇଟା ଯାହା ଥିଲା ଏଠି ସେ ରହିଲା, ଏଇଟା ଯାହା ଥିଲା ମଧ୍ୟ ସେଇଟା ରହିଲା, into derivative of x bx plus c। ତାହେଲେ ଏଠି u plus v plus w ଯଦି ତିନିଟା ଫଙ୍କସନ ମିଶାଇକି ଥିବ, ତାହେଲେ ସମସ୍ତଙ୍କ ଗୋଟେ ଗୋଟେ କରି କ'ଣ ହବ ନା ଡେରିଭେଟିଭ ବାହାରିବ। Derivative of x square plus derivative of bx plus derivative of c, okay? ଏ ଯାହା ଥିଲା ରହିଲା, ଏଠି ଯାହା ଥିଲା ସେ ରହିଲା, ଇଣ୍ଟୁ ଏଠି କେତେ ହେଇଯିବ ନା ଏଠି ରହିବ ଏକ୍ସ ସ୍କୋୟାର ଡେରିଭେଟିଭ କେତେ ନା ଡେରିଭେଟିଭ ଆଉ ଥରେ ଗୋଟେ କରିଦେଲେ। ଦେଖ, ଡେରିଭେଟିଭ କ'ଣ ହେବ? ଏ ହେଲା କନଷ୍ଟାଣ୍ଟ, ବାହାରକୁ ପଳେଇ ଆସିଲା, ତାହେଲେ ଡେରିଭେଟିଭ ବାହାର କରିବ, କେବଳ ଏକ୍ସ ସ୍କୋୟାର ଡେରିଭେଟିଭ ବାହାରିବ। ଏଠି b constant, b constant, derivative ପଳେଇଲା, ତାହେଲେ ଡେରିଭେଟିଭ ବାହାରିବ ଏକ୍ସ ରେ। ଏଠି କନଷ୍ଟାଣ୍ଟ, ସି ହେଲା କନଷ୍ଟାଣ୍ଟ, ତା ଡେରିଭେଟିଭ ହେଲା ଜିରୋ। ତାହେଲେ ଏଠି ଏ ହେଲା କନଷ୍ଟାଣ୍ଟ, ବାହାରକୁ ପଳେଇ ଆସିଲା, କେବଳ ଫଙ୍କସନ ଡେରିଭେଟିଭ ବାହାରିବ। ସେ ବି ହେଲା କନଷ୍ଟାଣ୍ଟ, ବାହାରକୁ ପଳେଇ ଆସିଲା, କେବଳ ଏକ୍ସ ଡେରିଭେଟିଭ ବାହାରିବ। ଏ c constant, constant derivative zero। ବୁଝିଲା? ତାହେଲେ ସେଇଭଳି ଏଠି ଯାହା ଥିଲା ସେ ରହିବ। ଏଠି ରହିବ କେତେ? ଏଠି ଏକ୍ସ ସ୍କୋୟାର ଡେରିଭେଟିଭ କେତେ? X to the power n ସୂତ୍ର ପଡ଼ିବ। ପ୍ରଥମ କୁହାହେଇଛି x to the power n ସୂତ୍ର ହେଲା କ'ଣ? 2x। ତାହେଲେ 2x plus b। ବୁଝିଲା ତ? ତାହେଲେ ଡେରିଭେଟିଭ ଯାହା ଥିଲା ସବୁ ରହିବ। ତ ଏଇ ଫଙ୍କସନକୁ ଆମେ ଏଇଭଳି ଭାବରେ ପ୍ରମାଣ କରିବା। ଆଉ ଯଦି କହୁଛି କହିବୁ, ଦେଖ, ପ୍ରଥମେ e to the power x, e to the power x ରହିବ, into derivative of x square plus bx plus c ରହିବ। ତେଣୁ ଏଠି କ'ଣ ରହିବ? ସେଇଭଳି ଏ ଯାହା ଥିଲା ରଖିଦେଲେ, ଏଠି ଯାହା ଥିଲା ଏଠି ରଖିଦେଲେ, କେବଳ ଆ ଭିତରଟା ଡେରିଭେଟିଭ କାଢ଼ିଲେ। Derivative u plus v plus w ଥିବା ହେତୁ ତାହେଲେ you ର ଥରେ ଡେରିଭେଟିଭ ବାହାର କରିବା, ଭି ର ଥରେ ଡେରିଭେଟିଭ କରିବା ଆଉ ଡବ୍ଲ୍ୟୁ ଥରେ ଡେରିଭେଟିଭ କାଢ଼ିବା। ତାହେଲେ ଏଠି ଏକ୍ସ ସ୍କୋୟାର ଡେରିଭେଟିଭ କେତେ? ଏଠି ଏକ୍ସ ସ୍କୋୟାର ମାନେ ଏଠି x to the power n ସୂତ୍ର ପଡ଼ିବ। ମାନେ x to the power ମାନେ ଦେଖ, ପ୍ରଥମ ସୂତ୍ର x to the power n ସୂତ୍ର ହେଲା କ'ଣ? N into x to the power n minus 1। ତାହେଲେ ଏଠି 2 ହେଲେ 2 ପଳେଇ ଆସିବ, x ରହିବ, n minus 1, ତାହେଲେ ଦୁଇଟା ପାୱାର ଗୋଟେ କମିଯିବ, ଦୁଇଟା ପାୱାର ଗୋଟେ କମିବ। କେତେ ଅଛି? 2x plus b। Clear ହେଲା? ଲେଖିଦିଅ। ନେକ୍ସଟ କ୍ୱେଶ୍ଚନ, ନେକ୍ସଟ କ୍ୱେଶ୍ଚନ ଦେଖ କ'ଣ ଆସିବ। Y equal to, next question, y equal to ଆସିବ 5 to the power ln sin x। ତ କ୍ୱେଶ୍ଚନ ଆସିଲା ଦେଖ, 5, ଦେଖ, 5 ଏଠି କନଷ୍ଟାଣ୍ଟ, ଉପରେ ଯୋଉ sin x ଅଛି ସେଟା ହଉଛି ଗୋଟେ ଫଙ୍କସନ। ତାହେଲେ କନଷ୍ଟାଣ୍ଟ ଉପରେ ଯଦି ଫଙ୍କସନ ଥାଏ, ସୂତ୍ର କ'ଣ ନା a to the power x equal to a to the power x into ln a। ତାହେଲେ ସେ ସୂତ୍ର ଆସିବ କ'ଣ ନା derivative of a to the power x, a to the power x into ln a into derivative of x। ଉପରେ ଯାହା ଥିବ ତା ଡେରିଭେଟିଭ କାଢିବା। ବୁଝିଲେ ତ? ସେଭଳି ଦେଖ, dy by dx equal to, ତାହେଲେ 5 ଆ ଡେରିଭେଟିଭ କେତେ ହେଲା ଏଠି? A to the power x କେତେ ହେଲା ଏଠି? 5 to the power sin x root sin x, okay, into ln a into ln a, a means 5, into derivative of x, x means କ'ଣ? X, a ର ଯୋଉଟା ପାୱାର ଥିବ ସେ ରହୁଛି a to the power x into derivative of sin x କା root over। ତାହେଲେ derivative of root over of sin x, okay? ତାହେଲେ ଯାହା ଥିଲା ଏଥି ପର୍ଯ୍ୟନ୍ତ ସେତିକି ଆମେ ରଖିବା, ଇଣ୍ଟୁ ଏ ଯେତିକି ଥିଲା ଆମେ ସେତିକି ଦେଲେ। ତା ଡେରିଭେଟିଭ ବାହାର ସାରିଛେ, ଆଉ କିଛି ଆବଶ୍ୟକ ନାହିଁ ଡେରିଭେଟିଭ କାଢିବା। ସେକୁ ଆମେ ଓହ୍ଲେଇ ପକେଇଲେ ତଳକୁ, into root over of sin x ଯେ 1 by 2 sin x, okay? ଏଇ ଯୋଉ ଭିତରଟା ଏଠି x ନାହିଁ, ତାହେଲେ ଏଇ x ମଧ୍ୟ ଆଉ ଥରେ ଡେରିଭେଟିଭ ବାହାରିବ। ତାହେଲେ ଡେରିଭେଟିଭ ଅଫ sin x, ତାହେଲେ ଏ ଯାହା ଥିଲା ରହିଲା, ଇଏ ମଧ୍ୟ ଯାହା ଥିଲା ସେ ରଖିଦେଲେ, ଇଣ୍ଟୁ sin x derivative କେତେ? Cos x, that is equal to final। ବୁଝିହେଲା ତ? ଦେଖ, ଏଭଳି ଭାବରେ ଆମେ କରିବା। ବହୁତ ଗୁଡ଼ା କନସେପ୍ଟ ଅଛି, ଏଗୁଡ଼ା ସବୁ ବେସିକ ଡେରିଭେଟିଭ। ଏଇ ଡେରିଭେଟିଭ କରିଲେ ଆମେ କ'ଣ କରିପାରିବା? ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢିବା ଡେରିଭେଟିଭ। ଆମେ ଫାଷ୍ଟ ଯୋଉ କ୍ଲାସ ଗଲା, ସେଇ କ୍ଲାସରେ ଆମେ ପଢିଥିଲେ କେବଳ ଡେରିଭେଟିଭର କିଛି ସୂତ୍ର ପଢିଥିଲେ। ଆଜି ସେଇ ସୂତ୍ରକୁ ବେସ୍ କରିକି କିଛି ଆମେ ଡେରିଭେଟିଭ ଆଜି ପଢିବା। ଦେଖ, ଷ୍ଟାର୍ଟ କରିବା। Let's start derivative.
ସପୋଜ ଗୋଟେ ଫଙ୍କସନ ଦେଇଥିବ, function equal to y equal to sin x plus cos x, okay? ତାହେଲେ ଫଙ୍କସନ କେତେ? Sin x plus cos x। ତାହେଲେ ଯେତେବେଳେ ଏଇ sin x ଆଉ cos x, ଏଇ sin x କ'ଣ ନା sin x ଗୋଟେ ଫଙ୍କସନ and cos x ଗୋଟେ ଫଙ୍କସନ, another function। ତାହେଲେ sin x cos x ଦୁଇଟା ଫଙ୍କସନ ଯେତେବେଳେ ମିଶି କରିଥିବ, ତାହେଲେ ଏଠି ଆମେ ସୂତ୍ର ପକେଇବା u plus v। ସୂତ୍ର ହେଲା କ'ଣ ନା derivative of u plus derivative of v, ବୁଝିଲେ? ତାହେଲେ ଦୁଇଟା ଫଙ୍କସନ ମିଶି କରିଥିବ, ସୂତ୍ର ଆସିବ କ'ଣ? Derivative of u plus derivative of v। ତାହେଲେ ସେଇଭଳି ଏଠି କ'ଣ କରିବା ନା ଡେରିଭେଟିଭ କଲେ dy by dx equal to derivative of sin x plus derivative of cos x, okay? Sin x derivative ହେଲା କେତେ? Cos x। Cos derivative ହେଲା କେତେ? Minus sin x, ବୁଝିଲେ? ଯଦି ଏଠି ମାଇନସ୍ ଥାନ୍ତା, ଏଠି ଯଦି ମାଇନସ୍ ଆମେ ରଖିଥାନ୍ତେ, ଏଠି ଯଦି ମାଇନସ୍ ଥାନ୍ତା, ପ୍ଲସ୍ ହବ, ଏଇଟା ପ୍ଲସ୍ ଥିଲା, ଯଦି ପ୍ଲସ୍ ବଦଳରେ ଆମେ ମାଇନସ୍ କରିବା, ତାହେଲେ ଦୁଇଟା ଫଙ୍କସନ ଯଦି କ'ଣ ହେଇଥିବ, ଫଙ୍କସନ ଫେଡ଼ାଣ ହେଇକି ଥିବ, ତାହେଲେ ମାଇନସ୍ ହେଲେ ଏଠି କ'ଣ ହେଇଯିବ? କେବଳ ମାଇନସ୍ ଆସିବ। ସୂତ୍ରଟା କ'ଣ ହେଇଯିବ? କେବଳ ଡେରିଭେଟିଭ ଯାହା ଥିଲା ସେୟା ବାହାରିବ, କେବଳ ମାଇନସ୍। ଏଠି ମାଇନସ୍ ହେଇଯିବ, ତାହେଲେ ମାଇନସ୍ ଏ ମାଇନସ୍ ଏଟା ପ୍ଲସ୍ ହେଇଯିବ, sin x plus cos x, ବୁଝିଲେ? ନେକ୍ସଟ କ୍ୱେଶ୍ଚନ ଯିବା। Question, another question ହେଲା y equal to ଯଦି sin x into cos x ଥାଏ, ବୁଝିଲା? ଯଦି ଦୁଇଟା ଫଙ୍କସନ ଗୁଣା ହେଇକି ଥିବ, ତାହେଲେ ଏଠି ସୂତ୍ର ଆସିବ କ'ଣ? Derivative of u into v। ସୂତ୍ର ଆସିବ derivative of u into v plus derivative of v into u। ତାହେଲେ ଦୁଇଟା ଫଙ୍କସନ ଗୁଣା ହେଇକି ଥାଏ, ଦୁଇଟା ଫଙ୍କସନ u ଆଉ v ଦୁଇଟା ଫଙ୍କସନ ଯଦି ଗୁଣା ହେଇକି ଥିବ, ତାହେଲେ ସୂତ୍ର କ'ଣ ଆସିବ ନା derivative u into v plus v into u। ତାହେଲେ ଏଇ ଫର୍ମୁଲା ପକେଇ କରିବା। ତାହେଲେ sin x ଆଉ cos x ମଧ୍ୟ ଦୁଇଟା ଫଙ୍କସନ, ବୁଝିଲା? ଏ ଦୁଇଟା ଫଙ୍କସନ କଣ ଡେରିଭେଟିଭ କଲେ କ'ଣ ହେଇଯିବ? Dy by dx equal to derivative of sin x into cos x plus derivative of cos x into sin x। The derivative of sin x into cos x plus cos x into sin x। ତାହେଲେ sin x derivative କେତେ ନା cos x into cos x। A cos x derivative କେତେ ହେବ ଏଠି? Minus sin x। କେବଳ cos x derivative ବାହାରିବ, sin ବାହାରିବନି, ସେଭଳି sin x ରହିବ ଏଠି। ତାହେଲେ ଏଠି କେତେ ହେଇଯିବ? Cos into cos, cos square x plus plus minus minus sin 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 square x, ବୁଝିଲା? ତାହେଲେ ଯୋଉଟା ଡେରିଭେଟିଭ ଦେଇଥିବ, ଆମେ ସେଇଟାରେ କେବଳ ଡେରିଭେଟିଭ ବାହାର କରିବା। Sin x ଦେଇଛି, sin x ଥିଲା cos x, cos x derivative କାଢିବା ପାଇଁ କହିନାହିଁ, ତାହେଲେ ସେଟା cos x ରହିବ, into cos x ଥିଲା minus sin x, sin x sin x ରହିଲା। ସେଭଳି cos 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 square x, A plus minus minus sin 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 square x, ବୁଝିଲା ତ? ତାପରେ ଦେଖ, ଡେରିଭେଟିଭ କଣ ଥିଲା ହେଲା ଏତିକି। ଓକେ, ନେକ୍ସଟ କ୍ୱେଶ୍ଚନ ବୁଝିବା। ନେକ୍ସଟ କ୍ୱେଶ୍ଚନ ଦେଖ। Next question, y equal to ଯଦି ଥାଏ ସେ sin x into cos x ଥାଏ, sin x by cos x, ତାହେଲେ ଏଠି ଆମେ କ'ଣ ସୂତ୍ର ପକେଇବା ନା ଗୋଟେ ଫର୍ମୁଲା ଅଛି derivative of u by v। ସୂତ୍ର କ'ଣ ଆସିବ ନା derivative of u into v minus derivative of v into u by v square। ତାହେଲେ ଏଠି ଫର୍ମୁଲା ଆସିଲା କ'ଣ? ଯଦି ଦୁଇଟା ଫଙ୍କସନ ଡିଭାଇଡେଡ ହେଇଥିବ, ମାନେ ଡିଭାଇଡ ହେଇଥିବ u by v, ମାନେ ଦୁଇଟା ଫଙ୍କସନ ଯଦି ହରଣ ହେଇକି ଥିବ, ତାହେଲେ ସୂତ୍ର କ'ଣ ଆସିବ ନା derivative of u into v minus derivative of v into u by v square। ବା ଉପର ତଳ ଯଦି କହିବା, ତାହେଲେ ଡେରିଭେଟିଭ ଉପର ଇଣ୍ଟୁ ତଳ ଇଣ୍ଟୁ ଡେରିଭେଟିଭ ତଳ ଇଣ୍ଟୁ ଉପର ବାଇ ତଳର ସ୍କୋୟାର ଆମେ ଲେଖିପାରିବା, ବୁଝିଲା ତ?
ସେଭଳି ଦେଖ, ଏ ମଧ୍ୟ ଦେଖ, ଦୁଇଟା ଫଙ୍କସନ sin cos ଦେଇଛି। ଏଇ sin cos ର ଫର୍ମୁଲା ଡିଟୋ ସେଭଳିଆ କରିବା। ତାହେଲେ derivative of d y, derivative dy by dx equal to derivative of sin x into cos x minus derivative of cos x into sin x by cos x ର whole square, cos x ରେ whole square। ବୁଝିହେଲା? ସେଭଳି ଦେଖ, sin x derivative ହେଲା କେତେ ଏଠି? Cos x into ଏ cos ବାହାରିବନି, cos x ରହିବ ସେଭଳି, ମାଇନସ୍ cos ହେଲା କେତେ? ମାଇନସ୍, ତାହେଲେ minus sin x into sin x by cos square cos x ର whole square। ବୁଝିଲା? ତାହେଲେ cos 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 square x and plus minus plus, cos sin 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 square x by cos x ର whole square। ତାହେଲେ cos square sin square କେତେ ହେଇଯିବ ଏଠି ନା cos square plus sin square x ମିଶିଲେ କେତେ ହେବ? ଏଠି ଆମ ସୂତ୍ର ଅଛି 1, sin square theta plus cos square theta equal to 1, 1 by cos square x, cos x whole square ଯେ cos square x। ତାହେଲେ 1 by cos equal to sec square x। ତାହେଲେ ଦେଖ କେମିତି ହେଲା ଦେଖିବା। ତ ପ୍ରଥମେ u, ଏଟା v, ତାହେଲେ derivative of u into v means sin x into cos x minus cos x into sin x by cos x ର whole square। ସେଠି sin x ର ଡେରିଭେଟିଭ କେତେ? Cos x into cos x minus cos x derivative କେତେ? Minus sin x into sin x, cos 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 square x, plus minus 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 plus, sin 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 square x by cos square x। ତାହେଲେ ଆମେ ତ୍ରିକୋଣମିତି ଯୋଉ ଜାଣିଛନ୍ତି, ତ୍ରିକୋଣମିତିରେ ଫର୍ମୁଲା ଅଛି sin square theta plus cos square theta ଯେ 1। ତାହେଲେ 1 by cos, ଏ cos x ର whole square ଯେ cos square x, ତ 1 by cos square ହେଲା ଏଠି sec square x, 1 by cos equal to sec square x। ବୁଝିଲା? କପି sin x। ବୁଝିଲା? ଓକେ, ଗୋଟେ ଫଙ୍କସନ ଦେଇଥିବ ln sin x। ବୁଝିଲା? ତ ln sin x equal କେତେ ହବ ଏଠି? ଡେରିଭେଟିଭ ଅଫ କେତେ ଆମେ ଜାଣିଛନ୍ତି? ଡେରିଭେଟିଭ ଅଫ ln x ଯେ 1 by x। ତାହେଲେ ଡେରିଭେଟିଭ ln x ଯେ 1 by x। ସେଭଳି sin x, ln sin x ଯେ କେତେ ହେଇଯିବ ଦେଖ ସେଭଳି ନା derivative of ln sin x, derivative of ln sin x, okay? ତ ln sin x ଯେ 1 by x, ତାହେଲେ 1 by sin x into ଏଠି x ଅଛି କି? ଏଇ ଯୋଉ ln x ଟା ଆମେ ରହିଥିଲେ ଆମେ 1 by x କରିଥାନ୍ତେ। ଏଠି ln x ଅଛି କି? X ବଦଳରେ sin x ଅଛି, ଗୋଟେ ଫଙ୍କସନ ଅଛି। ତାହେଲେ ସେଇ ଫଙ୍କସନ ଆମେ ଡେରିଭେଟିଭ କରିବା। ତାହେଲେ derivative of sin x। ଯଦି ଏଠି x ଥାନ୍ତା, ତାହେଲେ ଡେରିଭେଟିଭ ବାହାରି ନଥାନ୍ତା। X ଯେହେତୁ ନାହିଁ, ତାହେଲେ ଆ ଡେରିଭେଟିଭ ବାହାରିବ, ବାଇ ଚେନ୍ ରୁଲ ଆପ୍ଲାଏ କରାହେଲା। ତାହେଲେ 1 by sin x into sin x derivative କେତେ? Cos x। ତାହେଲେ cos x by sin x equal to cos by sin equal to cot x, okay? ବୁଝିଲା? ଦେଖ, ln x equal to 1 by x ଜାଣିଛୁ ନା ଆମେ? ln ଯଦି ଫଙ୍କସନ ଗୋଟେ ଦେଇଥାଏ ln sin x, ତାହେଲେ derivative of ln sin x equal to, ତାହେଲେ ln ପାଖରେ ଯାହା ବି ଥିବ ସେକୁ ଆମେ x ଧରିବା। କେ ଧରିବା ଏଠି? X। ତ ln x equal 1 by sin x। So ln x means 1 by x, x ବଦଳରେ sin ଥିଲା, sin ବସାଇଲେ, into ଏଟା ଯେହେତୁ x ନୁହେଁ, ତାହେଲେ ଡେରିଭେଟିଭ ତାର ଆଉ ଥରେ କାଢିବା। ତାହେଲେ sin x, sin x derivative କେତେ ହେଲା? Cos x। ତାହେଲେ cos by sin equal to cot x। ବୁଝିଲା? କପି କର, ଦେଖିବା ନେକ୍ସଟ କ୍ୱେଶ୍ଚନ। Sin x ର root over, ତାହେଲେ y equal to root over of sin x, okay? ତାହେଲେ ଯୋଉ root over of sin x equal to, ଆମେ ଜାଣିଛନ୍ତି derivative of root x equal to 1 by 2 root x। ତାହେଲେ ଆମେ ଫର୍ମୁଲା କଣ ଜାଣିଛନ୍ତି ଆର ଫର୍ମୁଲା? ତାହେଲେ ଫର୍ମୁଲା ଆମେ କଣ ଜାଣିଲେ ଏଠି ଦେଖ, root over of ln x ନା root over of x equal to 1 by 2 root x। ବୁଝିଲା ତ? ତାହେଲେ ଦେଖ, ଡେରିଭେଟିଭ କଲେ dy by dx ନବା। ତାହେଲେ ଡେରିଭେଟିଭ ଅଫ sin x ର ରୁଟ ଓଭର, ଓକେ। ତାହେଲେ sin x ର ରୁଟ ଓଭର ଆମେ ଦେଖ, ଏଇଟା ରୁଟ x, ଏଇ ଭିତରଟାକୁ ନବା କଣ? ମନେ କରାଯାଉ ନବା x, okay. ତାହେଲେ root x 1 by 2 root x। ପ୍ରଥମେ ଆମେ ସେଇ ନିୟମ ଅନୁଯାୟୀ ପକେଇଦେବା। ସେ ଯାହା ବି ହେଇଥାଉ, ଆମେ ଏଟାକୁ x ବୋଲି ଭାବିକି ଆମେ ଲେଖିବା। ତାହେଲେ ଏଠି root over of sin x। କିନ୍ତୁ ଆମେ ସେ ଲେଖିଦେଲେ ସୂତ୍ର x ନେଇକି ଆମେ ଏଇଭଳି ସୂତ୍ର ବସେଇଲେ, ଏଠି sin x ଅଛି, ଯେହେତୁ x ନାହିଁ, x ଥିଲେ ଆମେ ବସେଇ ନଥାନ୍ତେ। ଯେହେତୁ ଏଠି କଣ ଅଛି, ଗୋଟେ ଫଙ୍କସନ ଅଛି, ତାହେଲେ ଯୋଉ ଫଙ୍କସନ ଥିବ, x ଟା ଯଦି ଦେଇଥାଏ, ସେଇ ଫଙ୍କସନ ଥାଏ ଡେରିଭେଟିଭ କାଢିବା। ଯଦି x ନୁହେଁ, ଯଦି x ହେଇଥାନ୍ତା ଆଉ ଆମେ ବାହାର କରିନଥାନ୍ତେ। ଯେହେତୁ x ନୁହେଁ, ତାହେଲେ ଆମେ କଣ କରିବା? ସେଇ ଯଦି x ନୁହେଁ, ତାହେଲେ ସେଇ ଫଙ୍କସନ ଆଉ ଥରେ ଡେରିଭେଟିଭ କାଢିବା, ଓକେ। ଦେଖ, 1 by 2 sin x into cos x। ତାହେଲେ sin x derivative ହେଲା କେତେ? Cos x। That means cos x by 2 sin x root over। ବୁଝିଲା? ଦେଖ, ଆଉ ଥରେ ବୁଝାଉଛି। ଡେରିଭେଟିଭ ଅଫ root x ଯେ 1 by 2 root x, okay. ସେଭଳି root over of sin x ଯେ କେତେ ହବ ନା ଡେରିଭେଟିଭ ରୁଟ ଓଭର x, ଏଇ ଯୋଉ ରୁଟ ଓଭର sin x, ଆ ଭିତରଟା ଆମେ ଧରିବା x। ଏ ଭିତରକୁ ଆମେ ଧରିବା, ଏଟାକୁ x ଧରି ଧରିବା। ତ x ଧରିଲେ କେତେ ହେଇଯିବ? 1 by କେତେ ଲାଗିବ? 1 by 2 root x। ତାହେଲେ 1 by 2 sin root x, sin x ନା, ଇନଟୁ ଡେରିଭେଟିଭ ଅଫ ଆ ଭିତରେ ଯାହା ଥିବ x derivative କାଢିବା ମାନେ ମିନ୍ସ କଣ? Derivative of x, sin x। ତାହେଲେ 1 by 2 ରହିଲା, sin x derivative କେତେ? Cos x। ତାହେଲେ cos x ଗୁଣା ହେଲା 1 ସହିତ, ତାହେଲେ cos x by 2 sin x, okay. Next question ଦେଖ, ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ ହେଲା y equal to e to the power sin x, e to the power sin x, okay. ଗୋଟେ ଫର୍ମୁଲା ଅଛି କଣ? Derivative of e to the power x ଯେ e to the power x into derivative of x, ନୁହେଁ କି? ତାହେଲେ e to the power x, x derivative 1 equal to e to the power x, ବୁଝିଲା? ତାହେଲେ e to the power x derivative କେତେ? E to the power x, ବୁଝିଲ ତ? ସେଇଭଳି ଦେଖ, y equal to ହେଲା କେତେ? E to the power sin x। ତାହେଲେ ଏଠି ଆମେ ସେଇଭଳି ନବା e to the power x, e to the power x। ତାହେଲେ ଡେରିଭେଟିଭ କାଢିଲେ dy by dx equal to e to the power derivative of e to the power sin x, ବୁଝିଲା? E to the power sin x ଯେ ସେ e to the power sin x into derivative x, ଉପରେ ଯାହା ଥିବ ତା ଡେରିଭେଟିଭ କାଢିବା। Derivative of sin x equal to e to the power sin x into sin x ଯେ କେତେ ହେଲା? Cos x, ବୁଝିଲା? ତାହେଲେ ଆଉ ଥରେ ବୁଝାଉଛି, e to the power x ଯେ e to the power x, derivative of x, ଉପରେ ଯାହା ଥିବ ତାହେଲେ ଆଉ ଥରେ ଡେରିଭେଟିଭ ବାହାରିବ। ତାହେଲେ ଏଠି dx by dx ଯେ 1, ତାହେଲେ e to the power x, e to the power x କଲା। ତାହେଲେ e to the power sin x ଯେ derivative e to the power sin x ଯେ e to the power sin x into derivative of sin x ଯେ କେତେ? Cos x। ତାହେଲେ ଏଇଟା e to the power x ରହିଲା, ଯେହେତୁ x ନୁହେଁ, ତାହେଲେ ଏଠି ଫଙ୍କସନ ଗୋଟେ ଅଛି, ତାହେଲେ ଫଙ୍କସନ ଡେରିଭେଟିଭ ବାହାରିଲା, ଯୋଉଟା ହେଲେ cos x ହେଲା। ସମ୍ପୂର୍ଣ୍ଣ ବୁଝିହେଉଥିବ। ଯଦି କିଛି ଅସୁବିଧା ହେଲା, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ତମେ ଜଣେଇପାରିବ। ସେଟା କୋଉ କ୍ୱେଶ୍ଚନ ବୁଝି ହେଲାନି, ସେ କ୍ୱେଶ୍ଚନ ମୋତେ ଜଣେଇପାରିବ। ଆଉ ଯଦି ଆମ ଚ୍ୟାନେଲଟା ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ପାଖକୁ ମଧ୍ୟ ବହୁତ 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 ସେୟାର ମଧ୍ୟ କରିବ। ଦେଖ, ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ କରୁଛି। ଦେଖ,